ହକି ବିଶ୍ୱକପ୍ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ହକି ବିଶ୍ୱକପ୍ର ସଫଳତା ପାଇଁ ସମସ୍ତଙ୍କ ସମର୍ଥନ ଲୋଡ଼ିଛନ୍ତି ନବୀନ ପଟ୍ଟନାୟକ। ଏ ଭବ୍ୟ କାର୍ଯ୍ୟକ୍ରମରେ ସାରା ଓଡ଼ିଶାକୁ ଏବଂ ପ୍ରତି ଓଡ଼ିଆକୁ ସାମିଲ ହେବାକୁ ଅପିଲ କରିଛନ୍ତି। ରାଜ୍ୟରେ ଟ୍ରଫି ଟୁର୍ ଉଭୟ ହକି ଏବଂ ବିଶ୍ୱକପ୍ ପାଇଁ ଏକ ଉତ୍ସବ ପାଲଟିଛି। ଗାଁଠାରୁ ଆରମ୍ଭ କରି ସହର ଯାଏଁ ଏଥିପାଇଁ ଉତ୍ସବର ଆୟୋଜନ କରାଯାଇଛି। ଓଡ଼ିଶା ହକିକୁ ଭଲ ପାଏ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ କ୍ରୀଡ଼ାର ଏହି ମହାନ ଉତ୍ସବରେ ଯୋଡ଼ି ହୋଇ ସାରା ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ଏହି ଟ୍ରଫି ବୁଲିବା ପ୍ରଶଂସକଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ସୃଷ୍ଟି କରିଛି।
ନମସ୍କାର। ଆପଣ ଜାଣନ୍ତି, 13 ଜାନୁଆରୀ 2023ରୁ 29 ଜାନୁଆରୀ 2023 ପର୍ଯ୍ୟନ୍ତ FIH Odisha Hockey Men's World Cup ଆମ ଓଡ଼ିଶାରେ ଅନୁଷ୍ଠିତ ହେଉଛି। ଏଥିରେ ବିଶ୍ୱର 16ଟି ଦେଶ ଭାଗ ନେଉଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଭୁବନେଶ୍ୱରର କଳିଙ୍ଗା ଷ୍ଟାଡିୟମ ସହିତ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ୱାର୍ଲଡ କପ୍ ହକି ଖେଳାଯିବ। ଏଥିପାଇଁ ଆମେ ରାଉରକେଲାରେ ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ ତିଆରି କରିଛୁ। ମୁଁ ଚାହେଁ ଏହି ଭବ୍ୟ କାର୍ଯ୍ୟକ୍ରମରେ ସାରା ଓଡ଼ିଶା ସାମିଲ ହେଉ, ପ୍ରତି ଓଡ଼ିଆ ସାମିଲ ହେଉ, ସ୍ପୋର୍ଟସ ସ୍ପିରିଟ୍ସର ବିକାଶ ହେଉ। ଏବେ ଟ୍ରଫି ଟୁର୍ ଆରମ୍ଭ ହୋଇଛି। ଗାଁ ଠାରୁ ଆରମ୍ଭ କରି ବିଭିନ୍ନ ସହରରେ ଏଥିପାଇଁ ଉତ୍ସବର ଆୟୋଜନ କରାଯାଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ କମ୍ପିଟିସନ କରାଯାଉଛି। ଓଡ଼ିଶା ହକିକୁ ଭଲ ପାଏ। ଆସନ୍ତୁ, କ୍ରୀଡ଼ାର ଏହି ମହାନ ଉତ୍ସବ ଜରିଆରେ ସାରା ବିଶ୍ୱରେ ଆମେ ଓଡ଼ିଶାର ଏକ ସମୃଦ୍ଧ ପରିଚୟ ସୃଷ୍ଟି କରିବା। 2023 FIH Odisha Hockey Men's World Cupର ବିପୁଳ ସଫଳତା ପାଇଁ ମୁଁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।